ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ ହରେ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଜୟ ଶ୍ରୀକୃଷ୍ଣ। ତ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲର ନୂଆ କାର୍ଯ୍ୟକ୍ରମ ଧର୍ମବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛେଁ। ତ ଆଜି ଧର୍ମବାଣୀରେ ଆମେ ଗୋଟେ ବଢ଼ିଆ ଶ୍ଲୋକଟେ ନେଇଛୁଁ। ସେ ଶ୍ଲୋକଟା ହେଲା ଭୋଜ ପ୍ରବନ୍ଧରୁ କାଳିଦାସଙ୍କର ଗୋଟେ ଲେଖା, ଗୋଟେ ଶ୍ଲୋକ। କାଳିଦାସ ଉବାଚ, ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକା ତେ ନରକಂ ଯାନ୍ତି ଯାବତ ଚନ୍ଦ୍ର ଦିବାକରୁ। ତ ଆଜ୍ଞା, ମିତ୍ରଦ୍ରୋହୀ କେବେ ନା ହେବି ଆଉ ବିଶ୍ୱାସଘାତକା କେବେ ନା ହେବି। ଆଉ ଆମର ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକା, ମିତ୍ରଦ୍ରୋହୀ କେବେ ନା ହେବେ, କୃତଘ୍ନ କେବେ ନା ହେବେ। ଲୋକମାନଙ୍କୁ ଆପଣ ସାହାଯ୍ୟ କରିବେ, କିନ୍ତୁ ଲୋକମାନଙ୍କର ସାହାଯ୍ୟକେ ଭୁଲି ନାଇଁ ଯିବେ, କୃତଜ୍ଞ ନା ହେବେ, କୃତଜ୍ଞ ହେବେ, କୃତଘ୍ନ ନା ହେବେ। ତାରପରେ ବିଶ୍ୱାସଘାତକା କାହାରି ସାଙ୍ଗେ ନାଇଁ କରିବେ ଆଜ୍ଞା। ତ ତେ ନର ନରକମ ଯାଆନ୍ତି, ସେ ଇ ତିନି ଜିନିଷ ଯିଏ କରସନ୍, ଇ ତିନି କାମ ଯିଏ କରସନ୍, ସେହି ମଣିଷ ନରକକେ ଯାଏସନ୍, ଯେନ୍ତା ଯାଏସନ୍ ଚନ୍ଦ୍ର ଦିବାକର, ଯେନ୍ତା ସୂର୍ଯ୍ୟ ଚନ୍ଦ୍ର ଯାଏସନ୍ ଆଏସନ୍, ସେନ୍ତା ଇ ନର ବି ହେନ୍ତା ମାନେ ନରକକେ ଯାଏସି ବୋଲିକରି ଭୋଜ ପ୍ରବନ୍ଧରେ କାଳିଦାସ ଲେଖିଦେଲେ। ତ ଦିନେ ବ୍ରହ୍ମା ନାରଦକେ ପଚରାଲେ ଯେ ତୁମେ ତ ସବୁଆଡ଼େ ବୁଲୁଛ, ଆଉ ପୃଥିବୀରେ ଆଶ୍ଚର୍ଯ୍ୟ କାଣା ଅଛି ମୋତେ ଟିକେ କୁହ ବୋଇଲେ। ତ ନାରଦ କହିଲେ ଯେ ମୁଇଁ ପୃଥିବୀ ବୁଲିଲା ଭିତରେ ଦେଖିଲି ଯେ ପୃଥିବୀରେ ତିନିଟା ଆଶ୍ଚର୍ଯ୍ୟ ଅଛି। ତ ବ୍ରହ୍ମା ପଚାରିଲେ, ସେ ଆଶ୍ଚର୍ଯ୍ୟ କାଣା କାଣା ମୋତେ ଟିକେ କହ। ତ ନାରଦ କହିଲେ, ପହିଲା ଆଶ୍ଚର୍ଯ୍ୟ ହେଲା ମରିଯାଉଥିବା ଲୋକ ଗୋଟେ ମଲା ଲୋକ ଲାଗି କାନ୍ଦୁଛି। ଆଉ ଦୁଇ ନମ୍ବର ହେଲା ପାପ ଫଲକେ ଡର ଅଛି, ଲେକିନ୍ ଫିର୍ ବି ମନୁଷ ପାପ କରୁଛି। ଆଉ ତିନି ନମ୍ବର ହେଲା ପୁଣ୍ୟ କରବାର୍ ଲାଗି ମନ ଅଛି, ଲେକିନ୍ ପୁଣ୍ୟ ନାଇଁ କରବାର୍। ତ ବ୍ରହ୍ମା କହିଲେ, ମୁଇଁ ବୁଝି ନାଇଁ ପାରିଲି, ତୁଇ କାଣା କହିଲୁ ଯେ ମୋତେ ଟିକେ ଭଲସେ ବୁଝା ବୋଲସନ୍। ତ ନାରଦ କହେସନ୍ ଯେ ଆଜ୍ଞା, ଗୋଟେ ମନୁଷଟେ ମରିଯାଇଛି, ସେନ କେତେ ଲୋକ କାନ୍ଦୁଥିବେ, ଏ ଭଗବାନ, ମନୁଷଟା କେନ୍ତା ଥିଲା, କାଣା ହେଇଗଲା, ଏତ୍କି ଜଲ୍ଦି ମରିଗଲା ବୋଲିକରି ଲୋକମାନେ ବହୁତ କାନ୍ଦସନ୍। ତ ସେ ତ ମରିଯାଇଛେ, ସେ ମରିଯାଇଥିବା ଲୋକ ସାଙ୍ଗେ ଯଦି ଆମେ କାନ୍ଦମା, ତ ସେ କାନ୍ଦୁଥିବା ଟାଇମ୍ ଥି ଆମେ ମରି ନାଇଁ ଯିମା ବୋଲିକରି ଆମର କାଇଁ ଗ୍ୟାରେଣ୍ଟି ଅଛି? ଇନ ତ କେତେ ଲେଖା ହେଇଛି ଯେ ଆମେ ବି ନାଇଁ ଜାନି ନା ଆୟୁଷଟା ଇନ କେତେ ଲେଖା ହେଇଛି ଯେ। ତ କିଏ ଜାଣିଛି ଆମେ ୟୁଟ୍ୟୁବ୍ ଦେଖୁଥିମା ଆଉ ମରିଯିମା? କିଏ ଜାଣିଛି ଆମେ ଏଇ ଜାଗାଥି ବସିଛୁଁ ଆଉ ଇନ ଢଲି ପଡ଼ମା? ତ ଇ ଭାଗ୍ୟ ରେଖା ତ କେହି ନାଇଁ ଜାନି ନା କିଏ କେତେ ବରଷ ବଞ୍ଚବା ଯେ। ଆଉ ଦୁଇ ନମ୍ବରଟା ହେଲା ପାପ ଫଲକେ ଡର ଲାଗୁଛି, ଫେର୍ ବି ମନୁଷ ପାପ କରୁଛି। ଆମେ ଜାନୁଛେଁ ଇ କାମଟା କଲେ ଆମର ଖରାପ ଏ, ଇ କାମ କଲେ ଆମର କ୍ଷତି ହେବା, ଇ କାମରେ ଆମର ବହୁତ ବଡ଼ ପାପ ଲାଗ୍ବା ବୋଲିକରି ଆମେ ଜାନୁଛୁଁ, କିନ୍ତୁ ସେ କାମକେ ଆମେ ଫେର୍ ବି କରୁଛୁ। ଆମକୁ ପାପର ଡର ଅଛି, କିନ୍ତୁ ଆମେ ଫେର୍ ବି ପାପ କରୁଛୁ। ଆଉ ତିନି ନମ୍ବରଟା ହେଲା ପୁଣ୍ୟ କରବାର୍ ଲାଗି ମନ ଅଛି, ଲେକିନ୍ ପୁଣ୍ୟ ନାଇଁ କରବାର୍। ମାନେ ଆପଣ ଆଜ୍ଞା ଯଦି କେନ ଯଦି 100 ଟଙ୍କା ଯଦି ପକେଇଦେଲେ, ତ ଆପଣ କେତେ ଖୋଜିବେ, ମୋର 100 ଟଙ୍କା କାହିଁ ଗଲା, କାହିଁ ଗଲା, ଆଜ ପକେଇଦେଲି, ଛିସ୍, ମୋର ମୁଡ୍ ଖରାପ ହେଇଯାଉଛି ବୋଲି। କିନ୍ତୁ ଯଦି ସେଇ 100 ଟଙ୍କାକ ଯଦି କେନ୍ସି ଗୋଟେ ଭିକାରୀକେ ଦେଇଦେଲେ, ସେ ଭିକାରୀ ଯଦି ଧଇଲା ଆଉ ଗଲା ଯେ ମୋର୍ ପୁଅ ଆଜ ମେଡ଼ିସିନରେ, ମୋର୍ ପୁଅ ଆଜ ହସ୍ପିଟାଲରେ ପଡ଼ିଛେ, ଆମେ ତାହାକେ ଏଇଟା ମେଡ଼ିସିନ ନେଇଯିମି, ନେଇଦେମି ବୋଲିକରି ଯଦି ସେ ତୁମର 100 ଟଙ୍କା ନେଲା ଆଉ ତୁମେ ଦେଖିଲ ଯେ ସେ 100 ଟଙ୍କାକୁ ଧରିକିରି ସେ ହସ୍ପିଟାଲକେ ଗଲା, ମେଡ଼ିସିନ ଘିନଲା, ତାର୍ ପୁଅକେ ଖୁଆଲା, ତ ଆପଣଙ୍କୁ କେତେ ଆଜ୍ଞା ଆନନ୍ଦ ଲାଗ୍ବା କହୁନ୍? ଆପଣଙ୍କୁ ବହୁତ ଆନନ୍ଦ ଲାଗ୍ବା। ଆପଣ କହିବେ, ଯାହା ବି ହଉ, ମୋର ଆଜ୍ ମୋର୍ ମୁଡ଼୍ଟା ଆଜ୍ ଉତ୍ସାହ ଲାଗ୍ଲା, ମୁଇଁ ଆଜ୍ ପୁଣ୍ୟ କାମଟେ କଲି ବୋଲିକରି ଆପଣଙ୍କୁ ଲାଗ୍ବା କି ନି ଲାଗ୍ବା? ତ ପୁଣ୍ୟ ଲାଗ୍ବା। ତ ଆଜି ମୁଇଁ ପୁଣ୍ୟ କଲି ବୋଲିକରି ଆପଣଙ୍କୁ ଆପଣଙ୍କର ମନଟା ପୁରା ଫ୍ରି ଲାଗ୍ବା। ତ ଯିମା କାଳିଦାସଙ୍କର ଭୋଜ ପ୍ରବନ୍ଧର ଇ ଶ୍ଲୋକ ଆଡ଼କେ। ତ ଦିନେ କାଣା ହେଇଛେ, ଭୋଜ ରାଜା ତାଙ୍କର ରାଜସଭାରେ ବସିଛନ୍। ତ ଇ ଟାଇମ୍ ଥି ଗୋଟେ ଚିତ୍ରକର, ଗୋଟେ ଚିତ୍ର କଲାବାଲା ସେ ଆଇସି ଆଉ ତାର୍ ମନେ ସେ ଭାବିଥିସି ଯେ ଆଜି ମୁଇଁ ଭଲ୍ ଚିତ୍ରଟେ କାଟ୍ମି ଆଉ ରାଜାଙ୍କର୍ନୁ କିଛି ମୋଟା ରକମର୍ ପଇସା ନେମି, ପଇସା ଆନ୍ମି ବୋଲିକରି ସେ ଭାବିକରି ଯାଇଥିସି। ଆଉ ସେନ ସେ ଚିତ୍ର କାଟ୍ସି। ସବୁଥିରୁ ବଡ଼୍ ଚିତ୍ରକର କିଏ କିଏ ଆଜ୍ଞା? ସବୁଥିରୁ ବଡ଼୍ ଚିତ୍ରକର ତ ହଉଛନ୍ ପ୍ରଭୁ ଭଗବାନ, ପ୍ରଭୁ ନାରାୟଣ, ଯିଏକି ସମସ୍ତଙ୍କ। ଦେଖୁନ୍, ଆପଣ ସାରା ଦୁନିଆ ବୁଲୁନ୍, କାହାରି ଚେହେରା କାହାରି ସାଙ୍ଗେ କାଣା ମ୍ୟାଚ୍ ହଉଛି? ମ୍ୟାଚ୍ ନାଇଁ ହେବା। ତାକର୍ନ ସିଏ ହଉଛନ୍ ବହୁତ ବଡ଼ ଚିତ୍ରକର, ପ୍ରଭୁ ଭଗବାନ, ପ୍ରଭୁ ନାରାୟଣ। ତ ଆମେ ଯିମା ଇ ଚିତ୍ରକର ଯାଇଛି ରାଜାଙ୍କର ସଭାରେ। ଭୋଜ ରାଜା ବସିଛନ୍ 32 ସିଂହାସନରେ, ଭୋଜ ରାଜା ବସିଛନ୍। ଇ ଚିତ୍ରକର ଯାଇଛି ଗୋଟେ ଚିତ୍ର କରୁଛି। ତ ଚିତ୍ର ଯେତେବେଳେ କଲା, ସେ ଚିତ୍ରରେ ମହାରାଣୀଙ୍କର ଚିତ୍ର କଲା, ରାଜାଙ୍କର ରାଣୀର ଚିତ୍ରଟା କଲା। ଚିତ୍ରଟା କଲା ଆଉ ରାଜାଙ୍କୁ ଦେଖାଲା, ରାଜା ଦେଖନ୍ତୁ ମୁଇଁ ଚିତ୍ର କରିଛେ ବୋଇଲା। ଆଉ ରାଜସଭାରେ ସେ ନେଇକରି ମଡ଼େଇ ଦେଲା। ତ ରାଜା ଉତରି କରି ଆସିଲେ ଆଉ ଦେଖିଲେ, କହିଲେ, ସମସ୍ତଙ୍କୁ ଡାକିଲେ, ତାଙ୍କର ମନ୍ତ୍ରୀ ବର୍ଗ ଯେତେ ଅଛନ୍, ପାରିଷଦମାନଙ୍କୁ ଡାକିଲେ ଆଉ କହିଲେ, ଇ ଚିତ୍ରଟା ବିଲକୁଲ ଏକୁରେଟ୍ ରାନୀ ସାଙ୍ଗେ ନାଇଁ ମିଶିଯିବାର, ପୁରା ଡିଟୋ ଗୋଟା ଚିତ୍ର ନାଇଁ ହେଇ, ପୁରା ଗୋଟା ଚିତ୍ର ହେଇଛି ନା, ପୁରା ଗୋଟା ଗୁଟି ପୁରା କାଟିଛି ମୋ ରାନୀ ଲେଖେ। ତୁମେମାନେ ତ ମୋ ରାନୀକେ ଦେଖିଛ, ଆଉ ପୁରା ଦେଖ ଆଉ କହ, ଏ ଚିତ୍ରଟା ପୁରା ମିଶୁଛେ କି ନି ବୋଲସନ୍। ବେଲେ ଏଥିରୁ ସମସ୍ତେ କହେସନ୍, ପାତ୍ର ମନ୍ତ୍ରୀଗଣ ଯେତେ ଅଛନ୍ ସମସ୍ତେ କହେସନ୍, ହଁ ଆଜ୍ଞା, ହଁ ଆଜ୍ଞା, ପୁରା ମିଶୁଛେ ଆଜ୍ଞା, ପୁରା ଡିଟୋ ପୁରା ଆଜ୍ଞା କାଟିଛେ ବୋଲସନ୍। ତ କାଳିଦାସକେ ଦେଖସନ୍ ବୋଲେ କାଳିଦାସ ଏନ୍ତା ମୁହଁଟା ଗାଡ଼ି କରି ଅଛନ୍। ତ ରାଜା କହେସନ୍, କାଳିଦାସକେ ଯାଏସନ୍ ଆଉ ପଚରାସନ୍, କାଳିଦାସ, ହଇଓ ଦାସେ, ତୁମେ ତ ଚିତ୍ରକେ ଦେଖ ଆଉ କୁହ ଚିତ୍ର ଏକୁରେଟ୍ ହେଇଛେ କି ନାଇଁ ବୋଲିକରି କହେସନ୍। ତ କାଳିଦାସ କହେସନ୍, ଇ ଚିତ୍ର ନାଇଁ ହେଇ ବୋଲସନ୍। ତ ସେ ଯେନ୍ ଚିତ୍ରକରଟା ସେ ରାଗେ ପୁରା ଏନ୍ତା କେଚେଡ଼େ, ମୁଇଁ ଏଡ଼େ ବଡ଼ ଚିତ୍ର କଲି, ଏତେ ମେହନତ କଲି, ଆଉ ଇ କହିଦେଲା ଚିତ୍ର ନାଇଁ ହେଇ ବୋଲସି, ଏନ୍ତା କେଚେଡ଼େ ଦେସି କାଲିଟା। ସେ ଯେନ୍ କାଲି ଯେନ୍ ଧରିଥିସି, ଯେନ୍ ସେହିଟା ଯେନ୍ ଚିତ୍ର କରସି, ସେ କେଚେଡ଼େ ଦେସି। କେଚେଡ଼େ ଦେସି ବୋଲେ ଏଥିରୁ କାଳିଦାସ କହେସନ୍, ହଁ, ଏଛିନି ଚିତ୍ରଟା ହେଲା। ତ ରାଜା କହେସନ୍, ହଉ ଦାସେ, ତୁମେ ଡରିଗଲ କାଏଁ? ଚିତ୍ରକର ରାଗିଗଲା ବୋଲିକରି ତୁମେ ଡରେ କହିଦଉଛ ଯେ ଇଟା ମାନେ ହେଇଗଲା ବୋଲିକରି ବୋଲସନ୍ ରାଜା। ତ କାଳିଦାସ କହେସନ୍, ଆଜ୍ଞା ମଣିମା ହୁଜୁର, ଯେତେବେଲେ ଏଇ ଚିତ୍ରକର ଚିତ୍ର କଲା, ସେ ଗୋଟେ ଜାଗାରେ ଚିତ୍ର ଭଲସେ ନାଇଁ କରି, ସବୁ କଲା ଗୋଟା ଗୋଟି, କିନ୍ତୁ ଯେତେବେଳେ ସେ ସେହିଟା ଯେତେବେଳେ ସେ କାଲିଟା ଯେତେବେଳେ ପକାଲା, ସେଟା ଛିଚରି କରି ରାଣୀଙ୍କର ଠିକ୍ ଜାଗାରେ ଲାଗିଗଲା। ତ ରାଜା କହେସନ୍, କେନ୍ ଜାଗାରେ ଲାଗିଗଲା ବୋଲସନ୍। ତ ଇ କାଳିଦାସ କହେସନ୍ ଯେ ରାଣୀଙ୍କର ଇ ପେଟ ତଲେ ଗୋଟେ କଳା ଜାଇ ଅଛି, ତ ଏ ଚିତ୍ରକର ସେଟା ଦେବାରଟା ଭୁଲି ଯାଇଥିଲା। ତ ଯେତେବେଲେ ସେଟା କେଚଡ଼େଇ ଦେଲା, ସେଥିରୁ ବୁନ୍ଦେ ଯାଇକରି ସେନା ଲାଗିଗଲା, ଏଛିନି ଫଟୋଟା କ୍ଲିଅର ହେଇଗଲା ବୋଲସନ୍। ତ ରାଜା ଡାଉଟ୍ କରସନ୍, ଆରେ ମୁଇଁ ମୋର୍ କନିଆର କାଲି ଯାଇ ନାଇଁ ଦେଖି ଆଉ ଇ ଦେଖି ପକାଲା ରାଇସଟା। ଆଚ୍ଛା, ସନ୍ଦେହୀ ମନ ନା ଆଜ୍ଞା ମନୁଷ୍ୟମାନଙ୍କର, ମନୁଷ୍ୟମାନେ ସବୁ କଥାତେ ସନ୍ଦେହ କରସନ୍, ସନ୍ଦେହୀ ମନ। ଆଉ ରାଜା ଘୋଷଣା କରିଦେଲେ ଯେ କାଳିଦାସକେ ନିଅ ଆଉ ମାରିଦିଅ ବୋଲସନ୍। ତ ସେନର୍ ଘାତକ ମାନେ ଆଏସନ୍ ଆଉ କାଳିଦାସକେ ନେଇକରି ମାରବାର୍କେ ଯାଉଥିସନ୍। ଆଉ ସେନ ଭାବସନ୍ ଘାତକ ମାନେ, ଆରେ ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ କାଳିଦାସକେ ଆମେ କାଣା ମାରିଦେମା? ନାଇଁ, ଆମେ ନାଇଁ ମାରୁ, ଆମେ ଛାଡ଼ିଦେମା। ଛାଡ଼ି ଦେସନ୍ କାଳିଦାସକୁ। ଆଉ ଇମାନେ ଆସନ୍ ଆଉ ରାଜାକେ କହେସନ୍, ମିଛେ ଠକି ଦେସନ୍ ଆଉ କହେସନ୍ କି ଆମେ ରାଜା କାଳିଦାସକେ ମାରିଦେଲୁ ବୋଲସନ୍। ତ ଇନୁ କାଳିଦାସ ଗୋଟେ ଅଲଗା ଅଲଗା ରାଜ୍ୟକେ ଯାଏସନ୍। ଅଲଗା ରାଜ୍ୟରେ ଗୋଟେ ପଣ୍ଡିତ ଘରେ ଗୋଟେ ତାଙ୍କର ଛଦ୍ମ ବେଶରେ ଗୋଟେ ବୋହୂ ହେଇକରି ଥିସନ୍। ତ ଇ ଟାଇମ୍ ଥି ରାଜାଙ୍କର ଗୋଟେ ପୁଅ ଅଛି, ସେ ଯାଇଥିସି ଜଙ୍ଗଲକେ।
ଯାଇଥିସି। ତ ସନ୍ଧ୍ୟା ହେଇଯାଏସି, ଝଡ଼ ତୋଫାନ କେତେ ନି କେତେ ବର୍ଷା ଘିଡ଼ିଘିଡ଼ି ଆଏସି। ତ ସମସ୍ତେ କିଏ କିନାଡ଼େ ପଲାସନ୍ ଯେ କିଏ ଜାନିଛି। ତ ଇ ରାଜାର ପୁଅ ଜଙ୍ଗଲେ ଦୌଡ଼ୁଥିବା ଏକଲା ହେଇଯାଇଛି, ଦୌଡ଼ୁଥିସି ଦୌଡ଼ୁଥିସି ବେଲେ ଦେଖ୍ସି ଗୋଟେ ବାଘଟେ ତାର୍ ଆଡ଼େ ଆଉଛି। ବାଘଟେ ଯେତେବେଳେ ତାହାକେ ଦୌଡ଼େ ଦୌଡ଼େ ଆଉଛି, ଇଏ ଦୌଡ଼ି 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 ଯାଏସି ଆଉ ଗୋଟେ ଗଛକେ ଚଢ଼ି ଯାଏସି। ଗଛକେ ଚଢ଼ୁଥିସି ଚଢ଼ୁଥିସି ବେଲେ ଉପରକେ ଦେଖିଥିସି ଅଧା ହେଇଛେ, ତଲେ ବାଘ ଅଛି। ଉପରକେ ଯେତେବେଳେ ଦେଖିଥିସି ଗଛ ଚଢ଼ୁଥିସି ଆଉ ତ ଗୋଟେ ଭାଲୁଟେ ଉପରେ ଅଛି। ତ ରାଜାର ପୁଅ କାଣା କର୍ମି କାଣା କର୍ମି ବୋଲସି ଆଉ ଅଧା ବାଟେ ସେନ ଥିସି ଆଉ କହେସି, ତଲକେ ଗଲେ ମଲି, ଉପରକେ ଗଲେ ମଲି, କେନ୍ତା କର୍ସି ବୋଲସି। ବେଲେ ଭାଲୁ ଏତ୍କୁ କହେସି, କିଛି ଡର ନାଇଁ, ଆସ ମୋର୍ ନିକେ ଆସ ବୋଲସି। ବେଲେ ଏତ୍କୁ ସାହସ କରି କରି ଇ ରାଜାର ପୁଅଟା ସେନ୍କେ ଯାଏସି। ତ ସେନ କହେସି, ସେନ ଭାଲୁ ଏତ୍କୁ ତାର ହାତେ ତାର କାନ୍ଧେ ଏତ୍କୁ ହାତ ଦେଇଦେସି ଆଉ କହେସି, ଦେଖ, ତୁମେ ବି ବାଘର ଭୟ ଥି ଇନକେ ପଲେଇ ଆସିଛ ଆଉ ମୁଇଁ ବି ବାଘର ଡରେ ଇନ ଲୁକିଛେ। କେନ୍ତା ବେଲେ ଦେଖ, ସକାଳ ପାଇଗଲେ ବାଘ ତାର ବାଟେ ପଲାବା, ତ ଆଜି ଆମେ ଇନ ରହିଯିମା। ଆମେ ଯେହେତୁ ଇ ଗୁଟେ ପରିସ୍ଥିତିରେ ଅଛୁଁ, ତ ଆମେ ତୁମେ ଆଉ ମୁଇଁ ଆଜିନ ମିତ ବସ୍ମା ବୋଲସି। କିଏ କହେସି? ଭାଲୁ କହେସି। ତ ଦୁଇ ଲୋକ ମିତ ହେସନ୍। ତ ସେନ ଭାଲୁ କହେସି, କେତେ ରାତ ସରତା ଅନିଦ୍ରା ହେମା ମିତ, ଆଉ ମୁଇଁ ଗୋଡ଼ ଲମେଇ ଦଉଛେଁ, ତୁମେ ଅଧା ରାତ ତକ୍ ଶୁଇ ପଡ଼। ଅଧା ରାତ ତକ୍ ଶୁଇ ପଡ଼ଲା ପରେ ତୁମେ ଉଠବ, ତାପରେ ମୁଇଁ ଶୁଇମି ବୋଲସି ଭାଲୁ। ବେଲେ ହଉ ଠିକ୍ ଅଛେ ବୋଲସି ରାଜାର ପୁଅ ଆଉ ଶୁଇ ପଡ଼୍ସି। ଯେତେବେଳେ ରାଜାର ପୁଅ ଭାଲୁର ଗୁଡ଼େ ମୁଡ଼ ଦେଇକିରି ଶୁଇ ପଡ଼୍ସି, ଅନିଦ୍ରା ପୁରା ଶୁଇ ପଡ଼ିଛେ, ତ ଇ ଟାଇମ୍ ଥି ଯେନ୍ ତଲେ ଯେନ୍ ବାଘଟା ଥିସି ସେ କହେସି, ରେ ଭାଲୁ, ତୁଇ ମନୁଷମାନଙ୍କୁ ବିଶ୍ୱାସ କାଁ କରି କରୁଛୁ? ମନୁଷମାନଙ୍କୁ ଭରସା ନାଇଁ କର, ତୋର ଗୋଡ଼ଟା ଖୋଲିଦେ, ସେ ତଲେ ପଡ଼ିଯାଉ, ମୁଇଁ ତାକେ ଖାଇଦେମି ବୋଲସି। ତ ଭାଲୁ କହେସି, ନାଇଁ, ସେ ମୋର୍ ନୁ ମିତ ବସିଛେ, ସେ ମୋର୍ ମିତ ଆଏ, ମୁଇଁ ତାର୍ ମିତ୍ରଦ୍ରୋହୀ ନାଇଁ ହୁଏ। ସେ ମୋର୍ ମିତ ଆଏ, ମୁଇଁ ତାର୍ ମିତ୍ରଦ୍ରୋହୀ ନାଇଁ ହୁଏ ବୋଲସି। ତ ଇ ଟାଇମ୍ ଥି ଠିକ୍ ଅଛେ ବୋଲସି। ଆଉ ଯେତେବେଳେ ଅଧରାତ ହେଇଯାଏସି, ତ ରାଜାର ପୁଅକେ ଉଠେଇ ଦେସି ଭାଲୁ ଆଉ କହେସି, ମିତ, ଏଛିନି ତୁମେ ଗୋଡ଼ ଖୋଲ, ମୁଇଁ ଶୁଇମି, ଆଉ ଅଧା ରାତ ହେଇଗଲାନ, ଏଛିନି ତୁମେ ଗୋଡ଼ ଖୋଲ, ମୁଇଁ ତୁମର ଗୋଡ଼େ ଶୁଇମି ବୋଲସି। ଆଉ ଭାଲୁ ତାର ଗୋଡ଼େ ଶୁଇଥିସି, ଇ ରାଜାର ପୁଅ ଚେତିଥିସି। ରାଜାର ପୁଅର କୋଲେ ଏଛିନି ଭାଲୁ ଶୁଇଛି। ତ ଘଟଣା କାଣା ହେଇଛି ଆଜ୍ଞା, ଧ୍ୟାନ ସେ ଦେଖୁନ୍, କେତେ ସୁନ୍ଦର କଥାଟି। ତ ଇ ବାଘ ଯେନ୍ ତଲେ ଅଛି, ଇ ଫେର୍ କହେସି କି ରେ ମୁନୁଷ, ହେ ଭାଲୁକେ ଗୋଡ଼ ଖୋଲି ଦେ, ହେ ପଡ଼ିଯାଉ ତଲେ, ହେ ପଡ଼ିଗଲେ ମୁଇଁ ଖାଇଦେମି। ଖାଇଦେଲା ପରେ ହେ ହିଂସ୍ର ଜନ୍ତୁ, ଗୋଟେ ହିଂସ୍ର ଜନ୍ତୁ କେତି ମିତ ବସିଛୁ, ତାର ତୋର କୁଲେ ତାହାକେ ତୁଇ ଶୋଇଛୁ, ତୁଇ ତାହାକେ ଖୋଲିଦେ, ସେ ପଡ଼ିଯାଉ, ମୁଇଁ ତାହାକେ ଖାଇକରି ପଲାମି, ତୁଇ ବି ତୋର ବାଟେ ପଲାବୁ ବୋଲସି। ବେଲେ ଏତ୍କୁ ଇଏ ତ ରାଜାର ପୁଅ ଏତ୍କୁ ଡରି ଯାଏସି ଆଉ ତାର କଥାକେ ବିଶ୍ୱାସ କରି ପକାସି ଆଉ ଗୋଡ଼ ଦୁଇଟା ଖୋଲି ଦେସି। ଖୋଲି ଦେସି ବେଲେ ଆଜ୍ଞା ଭାଲୁ ପଡ଼ି ଯାସି କାଏଁ? ଭାଲୁ ନାଇଁ ପଡ଼ି। ଭାଲୁ ତାର ଦୁହି ହାତର ଯେନ୍ ତାର ନଖ ଥିସି ସେତି ସେ ଗଛେ ଧରିକରି ଶୁଇଥିସି, ବେଲେ ସେ ସେଥିର୍ଲାଗି ନାଇଁ ପଡ଼ି। ବେଲେ ଏତ୍କୁ ଭାଲୁ ଉଠିକରି ଏତ୍କୁ କହେସି, ମିତ, ମୁଇଁ ବାଘର କଥା ଥି ପଡ଼ିକରି ନାଇଁ ଭୁଲଲି ଆଉ ତୁମେ ଭୁଲିଗଲ। ଧିକ୍ ତୁମର ମିତ୍ର ପଣକେ, ଧିକ୍ ତୁମର ମଣିଷ ପଣିଆକେ, ତୁମେ ଏନ୍ତା ମିତ ଆଉ ତୁମର ମନୁଷମାନଙ୍କୁ ହେଥିଲାଗି ବାଘ ମତେ ଠିକ୍ କହୁଥିଲା, ଭରସା ନାଇଁ କରବାର୍ କଥା ବୋଲିକରି ବୋଲସି। ଆଉ ବହୁତ ଗାଲି କରସି ସେ ରାଜାର ପୁଅକେ। ଆଉ କାଁ କରସି, ତା ରାଜାର ପୁଅର ଗୋଟେ ଜିଭ୍କେ ଘିଚସି ଆଉ ସେ ଜିଭେ ଚାରିଟା ଅକ୍ଷର ଆଜ୍ଞା ଲେଖିଦେସି। କାଣା ଲେଖ୍ସି? ସ ସେ ମୀରା ଲେଖିଦେସି। ସକାଳ ପାଇ ଆସି ବାଘ ତାର ବାଟେ ପଲାସି, ଭାଲୁ ତାର ବାଟେ ପଲାସି। ଇ ପିଲା ସେତେବେଲେ ଏଠୁ ପାଗଲ ହେଇ ବସସି ଯେତେବେଲେ ତାର ଜିଭେ ଲେଖିଦେଇଛେ ସସେ ମୀରା। ତ ଗଛୁ ଉତିରସି ଇ ପିଲା ଆଉ ରାଜ୍ୟକେ ଯାଏସି। ରାଜ୍ୟକେ ଗଲେ ସେନ ଏଠୁ ସସେ ମୀରା ସସେ ମୀରା, ଯାହାକେ ଦେଖିଲେ ଲୋକ ପଚରାଲେ ସସେ ମୀରା ସସେ ମୀରା ସସେ ମୀରା ସସେ ମୀରା ସସେ ମୀରା ସସେ ମୀରା ବୋଲଥିସି। ତ ରାଜା ଦେଖସନ୍, କାଁ ହେଲା ମୋର୍ ପୁଅ କି କାଣା କରିଦେଲା କାଏଁ? ସବକୁ ଡାକସନ୍, ଯେତେ ରାଜା ଯେତେ ବୈଦ ଅଛନ୍, ଯେତେ ଗୁନିଆ ଅଛନ୍, ସମସ୍ତଙ୍କୁ ଡାକ ଆଉ ମୋର୍ ପୁଅକେ ଭଲ୍ କର ବୋଲସନ୍। ତ ଯେତେ ବୈଦ ଗୁନିଆ ଯେତେ ଲୋକ୍ ଥିସନ୍ ସମସ୍ତେ ଆଏସନ୍, ରାଜାଙ୍କର୍ ପୁଅକେ କେହି ଭଲ୍ କରି ନାଇଁ ପାରନ୍। ତ ରାଜା ଇନୁ ମନେ ମନେ ଭାବସନ୍, କାଳିଦାସ ଥିଲେ ଭଲ୍ କରିଦେଇଥିତା ମୋର୍ ପୁଅକେ ବୋଲସନ୍। ତ ଇ ଟାଇମ୍ ଥି କାଳିଦାସ ଏତକୁ ସେ ବାହ୍ମଣକେ କହେସନ୍, ସେ ବାହ୍ମଣ ଘରେ ତ ବୋହୂ ହେଇକରି ଅଛନ୍ ନା ଛଦ୍ମ ବେଶେ, ସେ ବାହ୍ମଣକେ କହେସନ୍ ଯେ ଯ ରାଜାଙ୍କୁ କହିଦବ ଯେ ମୋର୍ ବୋହୂ ଚାହିଁଲେ ତୁମର୍ ପୁଅକେ ଭଲ୍ କରିପାରବା ବୋଲସନ୍। ତ ବାହ୍ମଣ ଆସନ୍ ଆଉ କହେସନ୍ କି ମଣିମା ହୁଜୁର ଆଜ୍ଞା ଜୁହାର, ମୁଇଁ ଆପଣଙ୍କର ପୁଅ ଭଲ୍ ହେଇଯିବା, ଯଦି ମୋର୍ ବୋହୂ ଚାହେଁବା ବୋଲେ ଆପଣଙ୍କର ପୁଅ ଭଲ୍ ହେଇଯିବା, ମୋର୍ ବୋହୂ କେନ୍କେ ଅଣାଯାଉ ବୋଲସି କିଏ ବାହ୍ମଣ। ତ ରାଜା କହେସନ୍ ଆରେ ଡାକରେ ଡାକ, ସେ ତାର୍ ବୋହକେ ଡାକ, କେନ ଅଛି ଯେ ଯ ତାହାକେ ଧରିକିରି ଆନ, ତାହାକେ ପାଲିଙ୍କି ଥି ଆନ ବୋଲସି। ତ ଯେତେବେଲେ ଯାଏସନ୍ ଆଉ କାଳିଦାସକୁ, ସେ ବହୁରୂପୀ କାଳିଦାସକେ ଗୋଟେ ପାଲିଙ୍କିରେ ବସେଇ କରି ଆନସନ୍ ରାଜାଙ୍କର ନଗରକେ। ତ କାଣା ହେଇଛି ଆଜ୍ଞା, ତ ଇ ବହୁରୂପୀ ଇ ଓଢ଼ଣା ଦେଇଥିସନ୍, ଇ କାଳିଦାସ କହେସନ୍ ରାଜାଙ୍କୁ ଗୋଟେ ସର୍ତ୍ତ ରଖସନ୍ ଯେ ମୁଇଁ ଯେନ୍ ଜାଗାନ ବସ୍ମି ସେ ଜାଗାନ ତୁମର ପୁଅ ଆଉ ଖାଲି ମୁଇଁ ରହେମୁ, ଆଉ ବାକି କେହି ନାଇଁ ରହନ୍। ଆଉ ସେ ଜାଗାରେ ସବୁଆଡ଼େ ମାନେ ସେଟା ଗୋଟେ ଘର ଥିବା, ସବୁଆଡ଼େ କଭର ଥିବା, ନିବୁଜ ଘର, ସେ ଘରେ ଖାଲି ମୁଇଁ ଆଉ ତମର ପୁଅ ରହେମୁ ବୋଲସନ୍। ବୋଲେ ରାଜା ସେ କାଳିଦାସଙ୍କର ଯେନ୍ତା କହେସନ୍, ସେଇ ବହୁରୂପୀ କାଳିଦାସ ଯେନ୍ତା କହିଥିସନ୍ ସେନ୍ତା ସୁବିଧା କରିଦେସନ୍। ତ ଗୋଟେ ଘରେ ସେ ରାଜକୁମାର ଆଉ କାଳିଦାସ ବସନ୍। ବସନ୍ ବେଲେ ସେ ପିଲା ସବୁବେଳେ କହୁଥିବା ସସେ ମୀରା ସସେ ମୀରା ସସେ ମୀରା ସସେ ମୀରା ସସେ ମୀରା କହେସନ୍। ତ କାଳିଦାସ ଦେଖସନ୍ ସେ ପିଲାର ମୁହଁକେ ଆଇନ 100 ଅକ୍ଷରରେ ଗୋଟେ ଶ୍ଲୋକ ପଢ଼ସନ୍। କାଣା ପଢ଼ସନ୍? ସଦ୍ଭାବ ପ୍ରତିପନ୍ନାନାಂ ବଞ୍ଚନେକ ବିଧତଃ ଅଙ୍କମାରୁହ ସୁକ୍ତାନାಂ ହନ୍ତ କିମ୍ ନାମ ପୁରୁଷଃ। ସଦ୍ଭାବ ପ୍ରତିପନ୍ନାନାಂ, ତୁମେ ତାର ସାଙ୍ଗେ ସଦ୍ଭାବ ରଖି ତାର ସାଙ୍ଗେ ମିତ୍ରତା ରଖିକରି କାଁ ହେଲା ଯେ ତୁମେ ତାହାକେ ମାରବାର୍କେ ଚେଷ୍ଟା କଲ, ତୁମେ କାଁ ହେଲା ଯେ ତାକେ ମାରବାର୍କେ ଚେଷ୍ଟା କଲ, କାଁ ହେଲା ଯେ ତୁମର ମୁଡ୍ ଭିତରେ ଏନ୍ତା କୁଚିନ୍ତା ପଶାଲ ବୋଲସନ୍। ତ ଏତ୍କି ଯେତେବେଳେ କହିଦେସନ୍ ତ ସ କଟି ଯାଏସି, ସେ ମୀରା ସେ ମୀରା ସେ ମୀରା ସେ ମୀରା ସେ ମୀରା ସେ ମୀରା କହୁଥିସି ସେ ପିଲା। ତ କାଳିଦାସ ଇନୁ ଫେର୍ ଗୁଟେ ସେରେ ଶ୍ଲୋକ ପଢ଼ସନ୍। ସେରେ ଯେନ୍ ଶ୍ଲୋକ ପଢ଼ସନ୍ ସେଟା ହେଲା ସେତୁ ବନ୍ଧେ ସମୁଦ୍ରଶ୍ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମା ମୁଚ୍ୟତେ ପାପ ମିତ୍ରଦ୍ରୋହୀ ନ ମୁଚ୍ୟତେ। ସେତୁ ବନ୍ଧେ ସମୁଦ୍ରଶ୍ଚ ଗଙ୍ଗା ସାଗର ସଙ୍ଗମେ, ଯେନ ସେତୁ ବନ୍ଧ ଅଛି, ଯେନ ସମୁଦ୍ର ଅଛି, ଯେନ ଗଙ୍ଗା ସାଗର ସଙ୍ଗମ ହେଇଛି, ସେନ ଯଦି ଲୋକମାନେ ବୁଡ଼ ପକାସନ୍ ତ ସେ ତାଙ୍କର ପାପ କଟିଯାଏସି, ସବୁ ପାପ ତାଙ୍କର ଯେତେ ଦ୍ରୋହ ଥିସି କଟିଯାଏସି। କିନ୍ତୁ ମୁଚ୍ୟତେ ପାପ ମିତ୍ରଦ୍ରୋହୀ ନ ମୁଚ୍ୟତେ, କିନ୍ତୁ ଯେନ୍ ମାନେ ମିତ୍ରଦ୍ରୋହୀ ଥିସନ୍ ସେମାନଙ୍କର ପାପ କେବେ ବି ନାଇଁ କଟେ ବୋଲିକରି ଇ ଜାଗାରେ କାଳିଦାସ କହେସନ୍। ଯେତେବେଳେ ଏତ୍କି କହିଦେସନ୍ ସ ସେ କଟି ଯାଏସି ଆଉ ଯୁଡ଼େ ରହିସି ମୀରା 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 ବୋଲଥିସି। ତ ମୀରାରେ ଯେନ୍ ଶ୍ଲୋକଟା ପଢ଼ସନ୍ ଆଜିର ଧର୍ମବାଣୀ, ମୀରେ ଯେନ୍ ଶ୍ଲୋକଟା ପଢ଼ସନ୍ ଆଜିର ଧର୍ମବାଣୀର ଶ୍ଲୋକ କାଣା? ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକା ତେ ନର ନରକಂ ଯାନ୍ତି ଯାବତ ଚନ୍ଦ୍ର ଦିବାକରौ। ତ ମି ବି କଟି ଯାସି, ମିର ଶ୍ଲୋକ କଟି ଯାସି। ମିତ୍ରଦ୍ରୋହୀ କୃତଘ୍ନଶ୍ଚ, ମିତ୍ରଦ୍ରୋହୀ ନାଇଁ ହେବେ, କୃତଘ୍ନ ମାନେ କୃତଘ୍ନ ନାଇଁ ହେବେ, କୃତଜ୍ଞ ହେବେ। ଆପଣ କାହାକେ ସାହାଯ୍ୟ କରିବେ କିନ୍ତୁ କାହାରି ଠାନୁ ସାହାଯ୍ୟ ଆଶା ନାଇଁ କରିବେ, ଏଇଟା ହେଲା କୃତଘ୍ନ। ଆଉ ବିଶ୍ୱାସଘାତକ ନାଇଁ ହେବେ। ତ ଏତ୍କି ଯେତେବେଳେ କହିଦେସନ୍ ସସେ ମି କଟି ଯାସି, ଖାଲି ରା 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 ବୋଲଥିସି। ତ ରାରେ ଗୋଟେ ଶ୍ଲୋକ ପଢ଼ସନ୍ କାଳିଦାସ। କାଣା ଶ୍ଲୋକ? ରାଜାସି ରାଜା ପୁତ୍ରସି ଯଦି କଲ୍ୟାଣମିଚ୍ଛସି ଦେହି ଦାନಂ ଦ୍ୱିଜାତେଭ୍ୟ ଦେବତାରାଧନಂ କୁରୁ। ଯେତେବେଳେ ଏତ୍କି କହିଦେସନ୍ ପୁରା ପିଲା ଭଲ୍ ହେଇଯାଏସି, ଭଲ୍ ହେଇଯାଏସି। ତାପରେ ଏତ୍କୁରୁ ରାଜା କହେସନ୍, ଆରେ ତାପରେ ଏତ୍କୁରୁ ରାଜା କହେସନ୍ ତୁମେ ତ ବୋହୂ, ତୁମେ ତ ଗୋଟେ ଘରର ବୋହୂ ଆୟା, ତୁମେ ଇ ସବୁ କଥା କେନ୍ତା ଜାଣିଲ ବୋଲସନ୍। ତ ଇ ଟାଇମ୍ ଥି କାଳିଦାସ ଉଢ଼ନା ଯେନ୍ ଦେଇକରି ଥିସନ୍ ଆଉ କହେସନ୍, ଉଢ଼ନା ଦେଇକରି କହେସନ୍ ମୁଇଁ କେନ୍ତା ଜାଣିଲି, ଯେନ୍ତା ରାଣୀଙ୍କର ଅଣ୍ଟା ତଲେ ରାଇସ୍ଟା ଥିଲା ସେଟା ଯେନ୍ତା ଜାଣିଲି, ଇଟା ହେନ୍ତା ଇ ଜଙ୍ଗଲ ଭିତରର କଥା, ବାଘ ଭାଲୁ ଆଉ ମନୁଷ୍ୟର କଥା ଏନ୍ତା ଜାଣିଲି ବୋଲସନ୍। ତ ଆଜ୍ଞା ମାନେ ଆପଣମାନେ ଯେନ୍ତା ବି କାମ କରୁନ୍, କେବେ ବି ମିତ୍ରଦ୍ରୋହୀ ନାଇଁ ହେବେ। ସାଙ୍ଗର କେନ୍ସି ବି କଥା କାହାରି ଆଗାଡ଼େ ପ୍ରକାଶ ନାଇଁ କରିବେ। ସାଙ୍ଗ ଯେନ୍ଟା କହିଦେବା, ସେ କଥାଟାକେ ଆପଣ ଗୁରୁ ଜ୍ଞାନ କରିକି ରଖିଥିବେ, କାହାରି ଆଗରେ ସେୟାର ନାଇଁ କରିବେ। ତ ଆଜିର ଧର୍ମବାଣୀ କାର୍ଯ୍ୟକ୍ରମ ଇନ ବିଦାୟ ଦେମା। ତ ଆଜିର ଭଲ୍ କଥା ଏଇଟା ଯେ ପିଲା ହଉ କି ଟୁକେଲ ହଉ, ନିଜର ବ୍ୟାଙ୍କ ଖାଲି ନାଇଁ ରଖୁନ୍। ଆଉ ଆପଣ କୋଟିପତିଆନ୍, ଆପଣ ବହୁତ ପଇସା ରଖିଛନ୍, ସୁନାର ମାଲିଟେ ପିନ୍ଧୁନ୍। ଆପଣଙ୍କର ସୁନାର ମାଲି ଯଦି ନାଇଁନ, ରୂପାର ମାଲିଟେ ପିନ୍ଧୁନ୍। ରୂପାର ମାଲି ବି ଯଦି ନାଇଁନ, ତୁଳସୀ ମାଲାଟେ ପିନ୍ଧୁନ୍। ତୁଳସୀ ମାଲା ବି ଯଦି ନାଇଁନ, ଖାଲି ସୂତାଟେ ପିନ୍ଧୁନ୍। କିନ୍ତୁ ନିଜର ବ୍ୟାଙ୍କ ଖାଲି ନାଇଁ ରଖିବେ। ବ୍ୟାଙ୍କ ଖାଲି ରଖିଲେ ଅଶୁଭ ହେସି। ରହିଲୁ, ଜୟ ଶ୍ରୀକୃଷ୍ଣ।